ବିଜେଡିର ଭାଙ୍ଗିଲା ଓବିସି ନିଦ। 21ରେ ରାଜଭବନ ଆଗରେ କରିବ ପ୍ରତିବାଦ। ବିଜେଡିକୁ ଘେରିଲା ବିଜେପି। 24 ବର୍ଷ ଧରି ରାଜ୍ୟର ଶାସନ ଡୋରି ବିଜେଡି ପାଖରେ ରହିଲା। ଜାତି କାର୍ଡ ଖେଳି ଅନେକ ନିର୍ବାଚନୀ ବୈତରଣୀ ପାର ହେଲା। ଏପରିକି ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓବିସି ଗଣନା କରାଗଲା। ହେଲେ ଓବିସିଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ନ୍ୟାୟ ଦେଇପାରିଲାନି। ଶେଷରେ ମୋହନ ସରକାର ଶିକ୍ଷାନୁଷ୍ଠାନରେ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୋହନ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ଚିହିଁକି ଉଠିଛି ବିଜେଡି। ଦଳରେ ଜଣଙ୍କ ପରେ ଜଣେ ନେତା ଗଣମାଧ୍ୟମ ସାମ୍ନାକୁ ଆସି ବିଜେପି ସରକାର ଉପରେ ବର୍ଷୁଛନ୍ତି। କହିଛନ୍ତି, 11.25% ନୁହେଁ, ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉ। ନଚେତ୍ ଆସନ୍ତା 21 ତାରିଖରେ ରାଜଭବନ ସମ୍ମୁଖରେ ବିଶାଳ ସମାବେଶ କରିବ ଦଳ। ଏହାର କାଉଣ୍ଟର କରି ବିଜେପି କହିଛି, ପଛୁଆ ବର୍ଗଙ୍କ ପାଇଁ ବିଜେଡିର ଏହା କୁମ୍ଭୀର କାନ୍ଦଣା।
21 ତାରିଖ ଦିନ ଦିନ 10ଟାରେ, ବୁଧବାର ପଡ଼ୁଛି ସେଦିନ, ଆମେ ରାଜଭବନ ସାମ୍ନାରେ ବିଶାଳ ଗଣବିକ୍ଷୋଭ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ତୁମେ SC, ST, ଓବିସିଙ୍କର ନ୍ୟାଯ୍ୟ ଦାବିକୁ ମାନିନିଅ।
ଢୋଙ୍ଗୀମାନେ ଏଇଭଳି ପ୍ରବଚନ ଦେଇଥାନ୍ତି। 25 ବର୍ଷ ଶାସନରେ ଥିଲେ, ପଛୁଆ ବର୍ଗଙ୍କ କଥା ତାଙ୍କର ଚିନ୍ତା ନଥିଲା। ଯେତେବେଳେ ଗତ ନିର୍ବାଚନରେ ଲୋକେ ତାଙ୍କୁ ପଛାଇ ଦେଲେ, ଦଳ ତାଙ୍କର ପଛେଇଗଲା, ବର୍ତ୍ତମାନ ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପଛୁଆ ବର୍ଗଙ୍କ ସ୍ୱାର୍ଥ କଥା କହୁଛନ୍ତି।
ବିଜେଡିରେ ଫାଟ, ପ୍ରସଙ୍ଗ ଏକ, ହେଲେ ପୃଥକ ପ୍ରେସମିଟ୍। ଓବିସି ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଥିବା ବେଳେ ବିଜେଡିର ଫାଟ କିନ୍ତୁ ଜଳଜଳ ଦିଶୁଛି। ଶଙ୍ଖ ଭବନରେ ଦଳର ବରିଷ୍ଠ ନେତା ଅରୁଣ ସାହୁ, ପ୍ରଦୀପ ଜେନା, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଏବଂ ପ୍ରଦୀପ ମାଝୀ ଏକାଠି ହୋଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି। ହେଲେ ତାର କିଛି ଘଣ୍ଟା ପୂର୍ବରୁ ନିଜର ସରକାରୀ ବାସଭବନରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେହି ଓବିସି ସଂକ୍ରାନ୍ତରେ ପ୍ରେସମିଟ୍ କରି ସରକାରଙ୍କୁ ଘେରିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ଏ ସରକାରରେ ଯେଉଁମାନେ ଅଛନ୍ତି, they have lost all sense of proportion about the provisions about the SEBC. ଏହି ସରକାର SEBC ଅର୍ଥ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ସମ୍ବିଧାନ ବ୍ୟବସ୍ଥା ଅଛି ଯେ SEBCର ଅର୍ଥ ହେଉଛି socially and educationally backward classes. ଏଠି ଅର୍ଥନୈତିକ ଅବସ୍ଥା ଆସିଲା କେଉଁଠୁ?
ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ନେତାମାନେ ଓବିସି ନେଇକରି କାର୍ଯ୍ୟ କରୁଛନ୍ତି, ସେ ଢଙ୍ଗଟି, ସେ ଆଭିମୁଖ୍ୟଟି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆକ୍ସେପ୍ଟେବଲ୍ ନୁହେଁ, ଗ୍ରହଣୀୟ ନୁହେଁ। ଏ କଥା ସିଏ ତାଙ୍କର ଯେଉଁ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିକିରି ଜଣାଇ ଦେଇଛନ୍ତି।
ଓବିସିଙ୍କୁ ନେଇ ଅତୀତରେ ଅନେକ ରାଜନୀତି ହୋଇଛି, ତେଣୁ ଏଥର ଏହି ବର୍ଗଙ୍କୁ ନ୍ୟାୟ ମିଳିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।